ରୋଜଗାରର ନୂଆ ରାସ୍ତା ଦେଇଛି ବାୟୋଫ୍ଲକ୍ସ ପଦ୍ଧତିରେ ମାଛ ଚାଷ। ଉଚ୍ଚଶିକ୍ଷିତ ହୋଇଥିଲେ ମଧ୍ୟ ମାଛ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ରେନ୍ଦୁଅ ଗ୍ରାମର ମନମୋହିନୀ ବିଶ୍ୱାଳ। ନିଜ ଘର ପାଖରେ ବାୟୋଫ୍ଲକ୍ସ ପଦ୍ଧତିରେ ମାଛ ଚାଷ କରି ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ସାଧାରଣତଃ ଚାଷ ନାଁ ଆସିଲେ ପୁରୁଷ ଲୋକଙ୍କ ନାଁ ସାମ୍ନାକୁ ଆସିଥାଏ, କିନ୍ତୁ ଜଣେ ମହିଳା ମଧ୍ୟ ସଫଳ ଚାଷୀ ହୋଇପାରିଛନ୍ତି। ଏହା ପ୍ରମାଣ କରି ଦେଖାଇଛନ୍ତି ମନମୋହିନୀ। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଫଳରେ ମାଛ ଚାଷ କରି ସଫଳ ହୋଇପାରିଛନ୍ତି ମନମୋହିନୀ। ବାୟୋଫ୍ଲକ୍ସ ପଦ୍ଧତିରେ ମାଛ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ମହିଳା ଉଦ୍ୟୋଗୀ ମନମୋହିନୀ ବିଶ୍ୱାଳ। ମନମୋହିନୀ ଜଣେ ଉଚ୍ଚଶିକ୍ଷିତ ମହିଳା। ଗୃହିଣୀ ହୋଇ ଆତ୍ମନିର୍ଭରଶୀଳ ହେବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ସେ ନିଜ ଘର ପାଖରେ 2 ଲକ୍ଷ ଟଙ୍କା ବିନିଯୋଗ କରି ଦୁଇଟି ସିମେଣ୍ଟ ଟାଙ୍କି ସହାୟତାରେ ମାଛ ଚାଷ ଆରମ୍ଭ କରିଥିଲେ। ଆରମ୍ଭରୁ ଏହି ଚାଷ ସେତେଟା ଲାଭ ହୋଇନଥିଲା। ଏତିକିରେ ହାର ନ ମାନି ମତ୍ସ୍ୟ ବିଭାଗର ପରାମର୍ଶ ନେଇ ଆଗକୁ ବଢ଼ି ଚାଲିଥିଲେ ମନମୋହିନୀ। ଏବେ ଛଅଟି ଟାଙ୍କିରେ ମାଛ ଚାଷ କରି ବାର୍ଷିକ 3ରୁ 4 ଲକ୍ଷ ଟଙ୍କା ରୋଜଗାର ହେଉଥିବା କହିଛନ୍ତି ମନମୋହିନୀ।
ମୁଁ ନିଜେ ସବୁବେଳେ ମୋ ନିଜ ଶାଶୁଘରୁ ଆସିଲା ଦିନଠୁ ମୁଁ ଚିନ୍ତାଧାରା କରିଛି। ଯେହେତୁ ମୁଁ ଚାକିରି ନାହିଁ, ଆମେ ହାଉସ୍ ୱାଇଫ୍, ସେଥିପାଇଁ ନିଜେ ଚିନ୍ତା କଲୁ ଆମର ଶ୍ୱଶୁର କିଛି ଜାଗା ଥିଲା, ଭିତରେ ପନିପରିବା ଚାଷ, ମାଛ ଚାଷ, କୁକୁଡ଼ା ଚାଷ, ପାରା ଦୁଇଟା ରଖିଛୁ, ବତକ ରଖିଛୁ, ବିଭିନ୍ନ ସିଜିନ୍ ଅନୁଯାୟୀ ପନିପରିବା ଚାଷ କରୁ। ଆମ ରୋଜଗାର ନିଜେ କରିବା ସହିତ ମୋ ପରିବାର ବି ଚଳାଉ। ଆଉ କିଛି ରୋଜଗାର କରିବାକୁ ସିଦ୍ଧାନ୍ତ କରିବି, ସେ ସିଦ୍ଧାନ୍ତରେ ପହଞ୍ଚିଛି। ସରକାରଙ୍କର ବିନା ସାହାଯ୍ୟରେ ବି ମୁଁ କରିଚାଲିଛି, କାରଣ ପ୍ରଥମରୁ ଅଳ୍ପ ଅଳ୍ପ କୁକୁଡ଼ା କରି ଆଜି 3000 କୁକୁଡ଼ା ପର୍ଯ୍ୟନ୍ତ ଚାହିଁଛୁ। ତ ଏଥିପାଇଁ କଣ ବା କହିବି, ନିଜେ ତ ନିଜେ ସ୍ୱାବଲମ୍ବୀ ହେଇପାରିଛୁ।
ଜୟନ୍ତ କୁମାର ବିଶ୍ୱାଳ।
କଣ କହିବେ, ଆପଣ ମିସେସକୁ ଆପଣ ସହାୟତା କରନ୍ତୁ, କଣ କହିବେ?
ଆଉ ମିସେସକୁ ମୁଁ କଣ ସହାୟତା କରୁଛି, ସିଏ ମତେ ସହାୟତା କରୁଛନ୍ତି। ଏ ଘରର କାମ କରି, ଠାକୁର ପୂଜା କରି, ନିଜର ପିଲାମାନଙ୍କ କଥା ବୁଝି, ପ୍ଲସ୍ ତାଙ୍କର ମୁଁ ଛାଡ଼ି ଦେଇ ଗଲି ବାହାରକୁ ଯେତେବେଳେ ମୋ କାମରେ, ସେ କୁକୁଡ଼ା କଥା ବୁଝିଲେ, ମାଛଙ୍କୁ ଦାନା ଦେଲେ, ପାରାଙ୍କୁ ଦାନା ଦେଲେ, ସମସ୍ତ କଥା ସେ ବୁଝିପାରୁଛି। ତା ପନିପରିବା ଚାଷ କରିବି, ସେ ବାରି ଘରେ ବି ସେ ବହୁତ ମତେ ସହାୟତା କରନ୍ତି। ଆଉ ଦୁହେଁ ଦୁହିଁଙ୍କୁ ସହଯୋଗ କରି ଆମେ ଆମ ସଂସ୍ଥାଟା ଚଳେଇ ଦେଇଛୁ।
କମ୍ ଜାଗା ଓ କମ୍ ଖର୍ଚ୍ଚରେ ବାୟୋଫ୍ଲକ୍ସ ପଦ୍ଧତିରେ ଲକ୍ଷାଧିକ ଟଙ୍କାର ଲାଭ ମିଳୁଥିବାରୁ ଅନ୍ୟ ଚାଷୀମାନେ ଏହି ଚାଷ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଏହା ସହିତ ମନମୋହିନୀ ନିଜ ବାଡ଼ିରେ ଦୁଇଟି ପୋଖରୀରେ ମାଛ ଚାଷ, କୁକୁଡ଼ା ଚାଷ, ପନିପରିବା ଚାଷ କରୁଛନ୍ତି। ଏହାକୁ ନେବା ପାଇଁ ଦୂର ଦୂରାନ୍ତରୁ ଲୋକଙ୍କ ସୁଅ ଛୁଟିଛି।
ଗାଁର ମନମୋହିନୀ ବିଶ୍ୱାଳ, ସେ ଜଣେ ସ୍ୱାବଲମ୍ବୀ ମହିଳା। ସେ ତାଙ୍କର ନିଜର ସମୟର ସମ୍ପୂର୍ଣ୍ଣ ସଦୁପଯୋଗ କରି ସେ ତାଙ୍କ ବାରିପଟେ ସବୁ ପ୍ରକାର ଫସଲ, ମାଛ ଚାଷ, ବାୟୋଫ୍ଲକରେ ମାଛ ଚାଷ, କୁକୁଡ଼ା, ପାରା, ଶୁଆ, ନାନା ପ୍ରକାର ଚଢ଼େଇ, ମୂଷା, ଠେକୁଆ ସବୁ ପ୍ରକାର ଆଉ ଚାଷ କରନ୍ତି। ନିଜେ ତାଙ୍କର କିଛି ଇନକମ୍ ବି କରନ୍ତି। ସମୟର ସମ୍ପୂର୍ଣ୍ଣ ସେ କେମିତି ବିନିଯୋଗ ହେବ ସେ ଠିକ୍ ଭଲ ଭାବରେ ଜାଣିଛନ୍ତି। ଅନ୍ୟ ମହିଳାଙ୍କ ପାଇଁ ସେ ଜଣେ ପ୍ରେରଣା ପାଲଟିଛନ୍ତି। ଆଉ ବହୁତ ସାରା ବେପାରୀ ବି ଟିକେ ଆସନ୍ତି ସବୁ ଜିନିଷପତ୍ର ନେବା ପାଇଁ। ବିବାହ ହେଲା, କାହାର ଭୋଜି ଫୋଜି ହେଲା, ସବୁ ଆସନ୍ତି, କୁକୁଡ଼ା ନିଅନ୍ତି, ମାଛ ନିଅନ୍ତି। ଆଉ ସୁଲଭ ମୂଲ୍ୟରେ ବି ଏଠି ମିଳେ। ଆମେ ବି ବହୁତ ଥର ଆସିକି ନେଇକି ଯାଇଛୁ ଏଠି ଜିନିଷ ସବୁ। ଆଉ ତ ମାନେ କହିବାକୁ ଗଲେ ନିଜ ରୋଜଗାର ସେ ନିଜେ କରିକି ଗୋଟେ ଅନ୍ୟ ମହିଳାମାନଙ୍କ ପାଇଁ ସେ ନିଜେ ପ୍ରେରଣା ପାଲଟିଛନ୍ତି।
ଆମେ ଏ ବର୍ଷ ବି ଆମେ ଦେଇଛୁ ବାୟୋଫ୍ଲକ୍ ଟାଙ୍କି ମାଧ୍ୟମରେ। ଆମର ସରକାରଙ୍କ ତରଫରୁ ଆମ ମହିଳା ଜଣେ ନେଇଛନ୍ତି, ଯୋଉ ଆପଣ କହୁଛନ୍ତି ନେଇଛନ୍ତି ଆମଠାରୁ, ଆଉ ଭଲ ବି 6ଟା ଟାଙ୍କି ନେଇଥିଲେ, ସବସିଡି ପାଇଛନ୍ତି ଏବଂ ତାଙ୍କ ସେ ଆମ ସବସିଡି ତରଫରୁ ସେମାନେ ସିଏ ଜଣେ ଭଲ ସ୍ୱାବଲମ୍ବୀ ହେଇପାରିଛନ୍ତି। ଏଇଭଳି ସିଏ ମଧ୍ୟ ଆମ ଅସ୍ତରଙ୍ଗ ବ୍ଲକରେ ଗୋଟେ ପ୍ରେରଣାଦାୟୀ ଉତ୍ସ ଭାବରେ ଗଢ଼ି ଉଠିଛନ୍ତି ଏବଂ ତାଙ୍କୁ ନେଇ ଆଉ ଅଲଗା ମଧ୍ୟ ଆମ ଅସ୍ତରଙ୍ଗ ବ୍ଲକର ମହିଳାମାନେ ଇଚ୍ଛୁକ ଅଛନ୍ତି ଚାଷ କରି ସ୍ୱାବଲମ୍ବୀ ହେବା ପାଇଁ।
ଜଣେ ମହିଳାଙ୍କର ଏଭଳି ସୁନ୍ଦର ପ୍ରୟାସକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଛି। ମନମୋହିନୀଙ୍କ ମତ୍ସ୍ୟ ଚାଷ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଛି। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ସବୁକିଛି ସମ୍ଭବ ହୋଇପାରେ ବୋଲି ପ୍ରମାଣ କରି ଦେଖାଇଛନ୍ତି ମନମୋହିନୀ। 4 ବର୍ଷ ଆଗରୁ ନୂଆ କିଛି କରିବାର ପରିକଳ୍ପନା କରି ବାସ୍ତବରେ ପରିଣତ କରିଛନ୍ତି ଅସ୍ତରଙ୍ଗ ରେନ୍ଦୁଅ ଗ୍ରାମର ମତ୍ସ୍ୟଚାଷୀ ମନମୋହିନୀ ବିଶ୍ୱାଳ। କାକଟପୁରରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।